ଆଜି ଆମେ ପଢ଼ିବା ବାଚ୍ୟ। ଗୋଟିଏ ବକ୍ତବ୍ୟକୁ ଜଣେ ଭିନ୍ନ ଭିନ୍ନ ଭାବରେ ପ୍ରକାଶ କରିଥାଏ। ବାକ୍ୟ ଆମର ତିନୋଟି ପ୍ରାଧାନ୍ୟ ଜିନିଷକୁ ନେଇ ଗଠିତ, ଯେଉଁଟା କର୍ତ୍ତା, କ୍ରିୟା ଓ କର୍ମ। କର୍ତ୍ତା, କ୍ରିୟା ଓ କର୍ମକୁ ନେଇ ଆମେ ବିଭିନ୍ନ ପ୍ରକାର ବାକ୍ୟ ଗଠନ କରିପାରିବା। ଯଥା ଏଠି ଦେଇଛି, ଛାତ୍ରଟି ବ୍ୟାକରଣ ପଢ଼ୁଛି, ଛାତ୍ର ଦ୍ୱାରା ବ୍ୟାକରଣ ପଢ଼ା ହେଉଛି, ଛାତ୍ରର ପଢ଼ା ହେଉଛି। ଏଠାରେ ଆମେ ଦେଖିଲେ କର୍ତ୍ତାର ପ୍ରାଧାନ୍ୟ ରହିଛି, ଏଠାରେ କିନ୍ତୁ ଆମର କର୍ମର ପ୍ରାଧାନ୍ୟ ରହିଛି, ଏଠାରେ କ୍ରିୟାର ପ୍ରାଧାନ୍ୟ ରହିଛି। ବାକ୍ୟର ଏହି ପ୍ରକାଶ ଭଙ୍ଗୀକୁ ଆମେ ବାଚ୍ୟ କହୁ। ପ୍ରାଧାନ୍ୟ ଦୃଷ୍ଟିରୁ ବାଚ୍ୟ ଆମର ତିନି ପ୍ରକାର ବିଭକ୍ତ, ଯଥା କର୍ତ୍ତୃବାଚ୍ୟ, କର୍ମବାଚ୍ୟ ଓ ଭାବବାଚ୍ୟ। ଆମେ ଓଡ଼ିଆ ଭାଷାରେ କର୍ତ୍ତୃବାଚ୍ୟର ବ୍ୟବହାର ଅଧିକ ହୋଇଥାଏ। ଏବେ ଜାଣିବା କର୍ତ୍ତୃବାଚ୍ୟ କ'ଣ। ଯେଉଁ ବାକ୍ୟରେ କର୍ତ୍ତା ଅନୁସାରେ କ୍ରିୟାପଦ ବସିଥାଏ ବା କ୍ରିୟା କର୍ତ୍ତାର ଅନୁଗାମୀ ହୋଇଥାଏ, ତାହାକୁ କର୍ତ୍ତୃବାଚ୍ୟ କୁହାଯାଏ। ଏକ୍ଜାମ୍ପଲ୍ ଦେଖିବା ଆମେ। ଶିଶୁଟି କ୍ଷୀର ପିଉଛି। ଏହି ବାକ୍ୟରେ ଶିଶୁ ହେଉଛି କର୍ତ୍ତା, କ୍ଷୀର ହେଉଛି କର୍ମ ଓ ପିଉଛି ହେଉଛି କ୍ରିୟାପଦ। ପିଉଛି କ୍ରିୟାପଦଟି ଶିଶୁର କର୍ତ୍ତା ଅନୁସାରେ ବସିଛି। ପିଇବା କାର୍ଯ୍ୟଟି ଶିଶୁ ଦ୍ୱାରା ସମ୍ପାଦନ କରୁଥିବାରୁ ସିଏ ହେଲା କର୍ତ୍ତା। କର୍ମହୀନ କର୍ତ୍ତୃବାଚ୍ୟ ବାକ୍ୟରେ ମଧ୍ୟ ବ୍ୟବହାର ହେଉଛି। କେତେକ କ୍ରିୟା ଅକର୍ମକ ଅଟନ୍ତି। ସେହିଭଳି କ୍ରିୟା ଯେଉଁ ବାକ୍ୟରେ ବ୍ୟବହୃତ ହୁଏ, ତାକୁ ଅକର୍ମକ କର୍ତ୍ତୃବାଚ୍ୟ କୁହାଯାଏ। ଯଥା ବୁଦ୍ଧିଆ ଭଲ ଧାଉଁଛି, ଲୋକଟି ପଡ଼ିଗଲା। ଏହି ବାକ୍ୟରେ ଧାଉଁଛି ଓ ପଡ଼ିଗଲା ଅକର୍ମକ କ୍ରିୟା ହେଉଥିବାରୁ ଏହାକୁ ଅକର୍ମକ କର୍ତ୍ତୃବାଚ୍ୟ କୁହାଯାଉଛି। ଏଠି କେତେକ କର୍ତ୍ତୃବାଚ୍ୟ ବାକ୍ୟର ଉଦାହରଣ ଦିଆଯାଇଛି। ତାପରେ ଆମେ ଯିବା କର୍ମବାଚ୍ୟ। ଯେଉଁ ବାକ୍ୟରେ କର୍ମର ପ୍ରାଧାନ୍ୟ ଥାଏ ଓ କ୍ରିୟା କର୍ମ ଅନୁସାରଣୀ ହୋଇଥାଏ, ତାହାକୁ କର୍ମବାଚ୍ୟ କହନ୍ତି। ଯଥା ଶିଶୁ ଦ୍ୱାରା କ୍ଷୀର ପିଆ ହେଉଛି। ଏଠାରେ ଶିଶୁ ଦ୍ୱାରା ପଦଟି କରଣକାରକ ଓ ତୃତୀୟ ବିଭକ୍ତି ହୋଇଛି। କର୍ମ ହେଉଛି କ୍ଷୀର, କର୍ତ୍ତାକାରକ ପ୍ରଥମା ବିଭକ୍ତି ହୋଇଛି ଓ ପିଆ ହେଉଛି କ୍ରିୟାପଦ, କର୍ମ କ୍ରିୟାପଦ, ଯାହା କର୍ମ କ୍ଷୀର ଅନୁସାରେ ବ୍ୟବହୃତ ହୋଇଛି। ଏଣୁ ଏହି ବାକ୍ୟକୁ ଆମେ କର୍ମବାଚ୍ୟ କହୁଛୁ। କର୍ମବାଚ୍ୟରେ ସାଧାରଣତଃ କର୍ତ୍ତାଠାରେ ତୃତୀୟ ବିଭକ୍ତି ସହ ଦ୍ୱିତୀୟ ବିଭକ୍ତି ମଧ୍ୟ ହୋଇଥାଏ। ଯଥା ଏଠି ଆମେ ଦେଖିବା, ଦେବାନନ୍ଦ ଭଲ ପୁରାଣ ପଢ଼େ। ଏହା ହେଉଛି କର୍ତ୍ତୃବାଚ୍ୟ। ଆମେ ଯଦି ତାହାକୁ କର୍ମବାଚ୍ୟରେ ପରିଣତ କରିବା, ଦେବାନନ୍ଦ ଦ୍ୱାରା ଭଲ ପୁରାଣ ପଢ଼ା ହୁଏ। ଏଠାରେ ଯେହେତୁ ଦ୍ୱାରା ଲାଗିଛି, ଏହା ଆମ ତୃତୀୟ ବିଭକ୍ତିରେ ଯାଉଛି। ସେହିପରି ଦେବାନନ୍ଦକୁ ପୁରାଣ ପଢ଼ି ଆସେ। କୁ ଏଠାରେ ଦ୍ୱିତୀୟ ବିଭକ୍ତିର ପରିଚୟ ଦେଉଛି। କ୍ୱଚିତ ସ୍ଥାନରେ କର୍ମବାଚ୍ୟରେ କର୍ତ୍ତାଠାରେ ଷଷ୍ଠୀ ବିଭକ୍ତି ହେବାର ଦେଖାଯାଏ। ଯେପରି କର୍ତ୍ତୃବାଚ୍ୟ, ସେ ସମୁଦ୍ରକୁ ଦେଖୁଛନ୍ତି। ତ କର୍ମବାଚ୍ୟ, ତାଙ୍କର ସମୁଦ୍ର ଦେଖା ହେଉଛି। ଏଠାରେ କେତେକ କର୍ମବାଚ୍ୟର ଉଦାହରଣ ଦିଆଯାଇଛି, ଆପଣ ଭିଡ଼ିଓ ପଜ୍ କରିକି ପଢ଼ିପାରିବେ। ତାପରେ ଆମେ ଦେଖିବା ଭାବବାଚ୍ୟ। ଯେଉଁ ବାକ୍ୟରେ କ୍ରିୟା କର୍ତ୍ତା ବା କର୍ମ ଅନୁସାରେ ବ୍ୟବହାର ହୋଇନଥାଏ ତଥା କ୍ରିୟା ନିଜ କର୍ତ୍ତା ଭାବରେ ବ୍ୟବହୃତ ହୋଇଥାଏ, ତାହାକୁ ଆମେ ଭାବବାଚ୍ୟ କହନ୍ତି। କ୍ରିୟାର ଅର୍ଥକୁ ଭାବ କୁହାଯାଏ। ଅକର୍ମକ କର୍ତ୍ତୃବାଚ୍ୟର ବାକ୍ୟ କେବଳ ଭାବବାଚ୍ୟରେ ପରିବର୍ତ୍ତିତ ହୋଇଥାଏ। କର୍ତ୍ତାକାରକ ପ୍ରଥମା ବିଭକ୍ତି ସ୍ଥାନରେ ତୃତୀୟ ବିଭକ୍ତି ବା ସମ୍ବନ୍ଧ ପଦର ଷଷ୍ଠୀ ବିଭକ୍ତି ହୋଇଥାଏ। ଯଥା କର୍ତ୍ତୃବାଚ୍ୟ ହେଉଛି ଦୋଳଗୋବିନ୍ଦ ଦୋଳରେ ବସିଛନ୍ତି। ଭାବବାଚ୍ୟରେ ଦୋଳଗୋବିନ୍ଦଙ୍କ ଦ୍ୱାରା ଦୋଳରେ ବସିବା ହୋଇଛି। ଏଠାରେ ଦୋଳଗୋବିନ୍ଦ ଦ୍ୱାରା ଯେଉଁଟା ତୃତୀୟ ବିଭକ୍ତି ହୋଇଛି, ସେପରି ଷଷ୍ଠୀ ବିଭକ୍ତି ଦୋଳଗୋବିନ୍ଦଙ୍କର ଦୋଳରେ ବସିବା ହୋଇଛି। ଏଠାରେ ଭାବବାଚ୍ୟର କେତେକ ଉଦାହରଣ ଦିଆଯାଇଛି।
ଉପର ତିନୋଟି ବାଚ୍ୟ ବ୍ୟତୀତ ଆମେ ଆଉ ଗୋଟେ ବାଚ୍ୟ ଦେଖିବା, ଯାହାର ନାମ ହେଉଛି କର୍ମକର୍ତ୍ତୃବାଚ୍ୟ। ଯେଉଁ ବାକ୍ୟରେ କର୍ମପଦ କର୍ତ୍ତା ପରି ବ୍ୟବହୃତ ହୋଇଥାଏ ଏବଂ କ୍ରିୟା ସକର୍ମକ ହୋଇଥିଲେ ମଧ୍ୟ ଅକର୍ମକ ପରି ବ୍ୟବହୃତ ହୁଏ ଓ କର୍ମ ଆପେ ଆପେ ଘଟିଲା ପରି ମନେ ହୁଏ, ସେହି ବାକ୍ୟକୁ କର୍ମକର୍ତ୍ତୃବାଚ୍ୟ କହନ୍ତି। ଯଥା ଗୁଡ଼ିଟି ଉଡ଼ୁଛି, ଘଣ୍ଟା ବାଜୁଛି, ଭାତ ଫୁଟୁଛି। ଉପର ବାକ୍ୟର ତିନୋଟିରେ ଗୁଡ଼ି, ଘଣ୍ଟା ଓ ଭାତ କର୍ମପଦ। ଗୁଡ଼ି ଉଡ଼ାଇବା କାମ, ଘଣ୍ଟା ବାଜିବା କାମ ଓ ଭାତକୁ ଫୁଟାଇବା କାମ କେହି ହେଲେ କରୁଛି, ମାତ୍ର କର୍ତ୍ତୃପଦ ବାକ୍ୟଗୁଡ଼ିକରେ ପ୍ରକାଶିତ ହୋଇନାହିଁ। କର୍ମପଦ ଏହିଭଳି ବାକ୍ୟରେ କର୍ତ୍ତୃପଦ ରୂପେ ବ୍ୟବହୃତ ହୁଏ ଏବଂ କର୍ମ ନିଜେ ସମ୍ପନ୍ନ ହେଲା ପରି ଜଣାଯାଏ। ଏଣୁ ଏହି ପ୍ରକାର ବାକ୍ୟକୁ ଆମେ କର୍ମକର୍ତ୍ତୃବାଚ୍ୟ ବୋଲି କହିଥାଉ।